ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆଜି ଦିନ ସାରା କାମ ବାଡ଼ିରେ ଥିଲା। ବାଡ଼ି ବାଇଗଣ ବାଡ଼ି ସାର ଦେଇକି କୁଡ଼ୁଥିଲେ। ଗାଧେଇ ଗୁଧାଇ ଖାଇକି ଟିକେ ରେଷ୍ଟ ନେଇକି ଏବେ ଭିଡ଼ିଓ ବନାଉଛି। ଚାଲନ୍ତୁ ଦେଖିବା ଗେଲି କ'ଣ କରୁଛି ଏବେ। ଖେରେ ଗେଲି କିସ କରୁଛ ରେ? ତରକାରୀରେ କିସ ଡାଲିବେ?
ମୁଗ ଡାଲି।
ମୁଗ ଡାଲି।
ଗୋଟା ମୁଗ।
ଗୋଟା ମୁଗ ଆଉ ଫାଳ ମୁଗ କିସ?
ସେ ଦୋକାନରେ ମିଳେ ସେଇ ଡାଲି ନୁହେଁ।
ଆଉ ଘର ଡାଲି। ଦିଅ ଦିଅ, ଛୁଆର ସାର୍ଟ ମାଟ ଦିଅ। ହେଁ ହେବେ।
ଦଉଛି ଆରୁ
ମୋ ଗାମଛାରେ। ଘର ଖଟରେ ଅଛି, ଆଣ ଯାଅ। କେତେବେଳେ କାଟି ସାରିବ?
କେତେବେଳେ କାଟି ସାରିବ?
ହଁ, ଦେଖିବା ଚାଲନ୍ତୁ। ଏଇନା ମୁଁ ତ ଖାଇକି ଉଛୁଣି ଆସିଲି। କୁଡ଼ା ହଉଥିଲା ଯେ ଦେଖଉଛି ବାଇଗଣ ବାଡ଼ି। ଏଇଗୁଡ଼ା ଆଜି ସାର ପକେଇକିରି କୁଡ଼ିଲେ। ବାପା ତ କୁଡ଼ୁଛନ୍ତି, ଖାଇଲେ ନା ନାହିଁ ତ। ଏମିତି କୁଡ଼ା ହେଇଛି। ଯଦି ଆପଣମାନେ କିଏ ଏ ଭିଡ଼ିଓ ଦେଖୁଥିବେ, ଆମଠୁ ବଡ଼ ଚାଷୀ, ଆପଣମାନେ ଆମକୁ ସାହାଯ୍ୟ କରିବେ, କହିବେ କେମିତିକା କରାଯିବ ଆଉ ଭଲ ହେବ। କମେଣ୍ଟ କରିକି କହିଲେ ଆମେ ସେଇ ଉପାୟରେ ଚାଷ କରିବା। ଆମେ ଏମିତି ଜାଣିଛେ, ଏମିତି କରୁଛୁ। ଆହୁରି ଏଠି ଟିକେ ଅଛି ବିଲାତି। ଗାଧେଇକି ଖାଇଲ ନା ଗୋ? ବାପା ହେଇ ଲଙ୍କା ସାର ପକେଇ ଦେଇଛନ୍ତି, କୁଡ଼ିଲ କୁଡ଼ୁଛନ୍ତି, ଖାଇକିରି ବସିଛନ୍ତି। ଏଟାକୁ ସାର ଦିଆ ହେଇନଥିଲା ବୋଲି ଶୁକଟିଆ ଶୁକଟିଆ ହେଇଯାଇଛି ଲଙ୍କା ଗଛ ସବୁ। କୋବି ଗାକୁ ବି ଦିଆଯିବ ପାଣି। ପତ୍ର ହେଇ ପୁଟୁଳ ନାଗିଛି ମନ୍ଦାଗାର। ନା ଲୋ ମା। ଏଇ ଖୁସି ମା ଏବାଟେ ଅଛି। ଏଇଟା ଆମ ଖୁସି ମା, ଟିକେ ଦେଖେଇ କହିଦିଅ ନା, ହଁ କରିଦିଅ ନା, ଟିକେ ଡରେଇ ଦିଅ ନା। ହଁ। ଖୁସି ମା ଏଇନା ମନ୍ତ୍ର କରିବ ମତେ। ମା ଟିକେ ମନ୍ତ୍ର କଲୁ ଟିକେ। ମୁଁ ନଉଟି ଗଲି ନା। ଆସିମି ଯା ନା ମା, ସେ ମନ୍ତ୍ର କରିଦବ, ଆସିମି ଯା। ଏଇ ଲଙ୍କା ଗାଇ ନାହିଁ, ବାପା କୁଡ଼ିକି ସାରୁଛି, ସାରିଦେବେ। ଆଉ ଟିକେ ଅଛି ଏଠି। ଏଇଟା ବି କୁଡ଼ିବା ନା? ଏଇଟା ଫୁଲଟା କୁଡ଼ିଦବ। ହଁ। କାଲିକି ପାଣି ଚଲେଇବା ନା?
ଥାଉ, କାଲିକେ ଚଲିବ।
ଓଇ ଓଇ, ମୁଁ ଆଉ ଶୁଣିପାରିବିନି। ଓଇ ଓଇ।
ଏଇ ଦେଖନ୍ତୁ, ଆଉ ଥରେ ଏହାକୁ ଗ୍ରୋମର ଦିଆଗଲା ଲଙ୍କା ଗଛ ତାକୁ। କହିଲେ ହବନି, ଆଉ ଟିକେ ଟିକେ ଦେ। ଦେଇକି ତାକୁ ଫେର ମାଟି ପାଣି ଚଲେଇବା ନା କିଛି କରିବା ବୋଧେ। ଆଉ ସେଇ ନେଇକି ଆଉ ଥରେ ଦେଲେ ଟିକେ ପାଣି ଚଲେଇବା କି କି କରିବ କୁଡ଼ିଟା ଏ ମୂଳକୁ। ଏମିତିକା ହିଡ଼ ହିଡ଼ କରିଦେଉଛନ୍ତି। ଏମିତି କଲେ ସେଇ ନାଳର ପାଣିଟା ଚାଲିଯିବ ନା ଗୋ। ସେଇ ଗଛ କାର୍ଯ୍ୟ ଦେଇଥିଲି, ତାହେଲେ ସେଇଟା ଟିକେ କୁଡ଼ି ଦିଏ। ହେଁ, ସେ ଛୋଟିଆ କୁଡ଼ିଟା ଟିକେ ଟିକେ ନା। ଚାଲନ୍ତୁ ଦେଖିବା, ମୁଁ ଗଛ ଲଗେଇଥିଲି ଛୋଟିଆ ଛୋଟିଆ ଗଛ ଗୁଡ଼ା, ଆମଲା ଗଛ ଗୋଟେ, ମନ୍ଦାର ଗଛ, ସେଇ ଘର ଟିକେ ଟିକେ ଦେଇ ଦେଇଥିଲେ। ସେଇଗା ଦେଖିବା, ଟିକେ କୁଡ଼ିଦେବା, ନହେଲେ ଟିକେ ସାର ଦିଆହେଇଛି ନା, ସେଇଗା ହାବା ପାଇକି ବେକାର ହେଇଯିବ। ମାଟିଟା ତାକୁ ଢାଙ୍କିବା ଦରକାର। ଓହୋ, ଏଇ ଏଇଟା ହେଉଛି ଆମଲା ଗଛ। ତା ସାଙ୍ଗରେ ଗୋଟେ ତୁଳସୀ ଗଛ ବି ଅଛି। ତୁଳସୀ ଗଛଟା ବି ଦେଇଥିଲା ସିଏ। ଏ ତ ଘର ଲଗେଇବା କଥା, ଲିମ ଗଛ, ଆମଲା ଗଛ, ବେଲ ଗଛ ଏ ନିହାତି ରହିବା କଥା, ଘର ରହିଲେ ଭଲ। ତୁଳସୀ ଗଛଟା ବି ବଢ଼ିଆ ହେଇଛି, ଦେଖନ୍ତୁ କେତେ ବଢ଼ିଆ ହେଇଛି। ତୁଳସୀ ଗଛ ଗୁଡ଼ାରେ ବି ଦିଆ ହେଇଥିଲା। ଘର ନିହାତି ଯାହା ନା ଯାହା କରିବା କଥା। ଆଉ ଗୋଟେ ମନ୍ଦାର ଗଛ ଅଛି ସେଠି। ଶାଗ ପଡ଼ିଥିଲା, ଶାଗ ଆଉ ଥରେ ପକେଇବା, ସରିଯାଇଛି। ଏଇ ନଡ଼ିଆ ଗଛ ଦେଖନ୍ତୁ, ଏଗୁଡ଼ା ପୂଜା ଯେ କରାହୁଏ, ମାନସିକ କରନ୍ତି, ନଡ଼ିଆ ବସେଇଥାନ୍ତି ଘଟର, ସେଇ ଘଟ ନଡ଼ିଆ ଗଜା ହେଇକିରି ଏଠି ଗୋଟେ ବସିଛି, ସେଇଠି ଗୋଟେ, ପାଣି ପାଇପ୍ ପାଖରେ ଗୋଟେ, ହଁ ସେଇଟା ଗୋଟେ ଛୋଟିଆଟା ଗୋଟେ, ହଁ ସେଇଠି ଗୋଟେ ପୋତା ହେଇଛି। ଏଇଟା ମନ୍ଦାର ଗଛଟା ଛେଳି ଖାଇଯାଇଥିଲା। ଏଠି ଗୋଟେ ଗୁଆ ଗଛଟା।
ଏଠି କି ଚାଷ ହଉଛି?
ଏଟା ଗୁଆ ଗଛ ଲାଗିଛି, ଫୁଲ ଗଛ।
ଗୁଆ ଗଛ ନା?
ହୁଁ।